ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେମିତି କହିଥିଲି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ସେମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଚାଲି ଆସିଛି ଆପଣମାନଙ୍କ ପାଇଁ। ଗୋଟେ ହେୟାର କେୟାର ରୁଟିନ୍ ଉପରେ ଗୋଟେ ଭିଡ଼ିଓ ନେଇକି ଚାଲି ଆସିଛି ଆପଣମାନଙ୍କ ପାଇଁ। ଆଉ ବହୁତ ରିକ୍ୱେଷ୍ଟ ଥାଏ ଆପଣମାନଙ୍କର, ରଶ୍ମି ହେୟାର କେୟାର ଉପରେ ବି ଭିଡ଼ିଓ ବନାଅ। ସୋ ଦେଖନ୍ତୁ, ମୁଁ ମୋ ହେୟାରକୁ ଆପଣମାନେ ବହୁତ ପସନ୍ଦ କରନ୍ତି, କୁହନ୍ତି ରଶ୍ମି ତୁମ ହେୟାର ବହୁତ ହି ଭଲ ଦେଖାଯାଏ। ସୋ ଦେଖନ୍ତୁ, ୱିଥାଉଟ୍ ଷ୍ଟ୍ରେଟନିଂ କିଛି ବି କରିନି, ଇଭେନ୍ ଭଲସେ କୋମ୍ ବି କରିନି, ତ ଦେଖିପାରୁଥିବେ ହେୟାରର ହାଲତ। ସୋ ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣଙ୍କ ହେୟାର ଭଲ ରହୁ, ହେୟାର ନ ଝଡ଼ୁ, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ରିଗ୍ରୋଥ୍ ହଉ, ହେୟାର ଗ୍ରୋଥ୍ ହଉ, ପୁରା ହେୟାର ଯାହାକୁ ଲମ୍ବା କେଶ ପସନ୍ଦ ସେମାନଙ୍କ ପାଇଁ ତ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓଟି। ସୋ ମୁଁ ତ ମୋତେ ବହୁତ ଲମ୍ବା କେଶ ପସନ୍ଦ ନୁହଁ, ଯେତିକି ମୁଁ ଭିଡ଼ିଓରେ ଆପଣ ଇଭେନ୍ ପ୍ରଥମରୁ ଯଦି ଦେଖି ଆସୁଛନ୍ତି ତ ଜାଣିଥିବେ, ଯଦି ନ୍ୟୁ ଦେଖୁଥିବେ ତ ସେମାନେ ଜାଣିବେନି, କିନ୍ତୁ ଯିଏ ପ୍ରଥମରୁ ଦେଖି ଆସୁଥିବେ ମୋତେ ସେମାନେ ଜାଣିଥିବେ କି ମୋର ହେୟାର ମୁଁ ବହୁତ ରଖେନି, ବାସ୍ ମିଡ଼ିୟମ୍ ହେୟାର ରଖେ, ନା କି ସର୍ଟ ନା କି ଲଙ୍ଗ, ମିଡ଼ିୟମ୍ ହେୟାର ରଖେ, ରଖିବା ଭଲ ପାଏ। ତ ସେଥିଲାଗି ଦେଖନ୍ତୁ, ଏଠି ମୋ ହେୟାରକୁ ମୁଁ ବହୁତ କେୟାର କରେ। ଇଭେନ୍ ଗୋଟେ ମାସକୁ ମଧ୍ୟ ଥରେ ମୁଁ ଲଗାଏ, କିନ୍ତୁ ସପ୍ତାହକୁ ଥରେ ଲଗାଇଲେ ଭଲ ରେଜଲ୍ଟ ମିଳିବ। କିନ୍ତୁ ମୁଁ ବି ମଧ୍ୟ ଅଳସୁଆମି ହେଇଯାଏ, କିନ୍ତୁ ଆପଣମାନେ ବିଲକୁଲ ବି ଅଳସୁଆମି କରନ୍ତୁନି, ନିଜ ହେୟାରର କେୟାର ନିଅନ୍ତୁ। ଯଦି ନିଜର ହେୟାରର କେୟାର ନେବେନି, ନିଜ ସ୍କିନ୍ର କେୟାର ନେବେନି, ତ ସେ ଆପଣମାନଙ୍କୁ ଏଫେକ୍ଟ ଦେଖେଇବ ହିଁ ଦେଖେଇବ। ମୁଁ ବି କିଛି ଦିନ ହେଲା କିଛି ହେୟାରରେ ଆପ୍ଲାଏ କରିନି, ସେଥିଲାଗି ମୋ କେଶ ମଧ୍ୟ ମୋର ଦେଖାଉଛି। ସୋ ଦେଖିପାରୁଥିବେ। ସୋ କାହିଁକି ମୁଁ ଦୁଷ୍ଟୁକୁ ସ୍କୁଲରୁ ଆଣିବାକୁ ଯାଏ, ସେଇ ଖରା ମୋର ହେୟାରକୁ ପୁରା ଡ୍ୟାମେଜ୍ କରିଦିଏ। ଡ୍ୟୁ ଟୁ ସନ୍ରେ ଆଉ ପଲ୍ୟୁସନ୍ ଏତେ ବଢ଼ିଯାଇଛି ଆଜିକାଲି ନା, ପୁରା ଆମ ହେୟାର ଆଉ ସ୍କିନ୍ ପୁରା ଡ୍ୟାମେଜ୍ କରିଦେଉଛି। ଛାଡ଼ନ୍ତୁ ସ୍କିନ୍ କଥା, ମୁଁ ଏବେ କହିବିନି, ଆଉ କୌଣସି ଭିଡ଼ିଓରେ କହିବା, କିନ୍ତୁ ହେୟାର କଥା କହୁଛି। ପୁରା ସ୍କିନ୍ ହେୟାର ଡ୍ୟାମେଜ୍ କରିଦେଉଛି, ସେଥିଲାଗି ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମ ସପ୍ତାହ ଥରେ କିଛି ନା କିଛି ହେୟାର କେୟାର ରୁଟିନ୍ ଫଲୋ କରିବାକୁ ପଡ଼ିବ। ତା ମଧ୍ୟରୁ ଆଜି ଏଇ ଗୋଟିଏ ଭିଡ଼ିଓ ନେଇକି ଆସିଛି, ସିଏ ହେଉଛି ଆମର ଏଇ ତେଲ। ଏଇ ତେଲଟା କେମିତି ବନେଇଛି ମୁଁ ଆଗକୁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଇଏ ହେଉଛି ପିଆଜ ରସ। ମୁଁ ବହୁତ ଥର ସେୟାର କରିଛି ଆପଣମାନଙ୍କ ସହିତ ଭିଡ଼ିଓରେ, ପିଆଜ ରସ ହେୟାର ପାଇଁ ବହୁତ ହି ଭଲ ହେଇଥାଏ, କେଶ ପାଇଁ ବହୁତ ହି ଭଲ ହେଇଥାଏ। ତ ଆପଣ ଭିଡ଼ିଓଟାକୁ ଆଗକୁ ଦେଖିନେବେ ତ କେତେ ହେଲ୍ପଫୁଲ୍ ରହିବ ମୁଁ ଜାଣିପାରିନି, କିନ୍ତୁ ଆପଣ କମେଣ୍ଟ କରିକି ଜଣେଇଲେ ମୁଁ ଜାଣିବି କି ଆପଣମାନଙ୍କୁ ଭିଡ଼ିଓଟି କେତିକି ହେଲ୍ପଫୁଲ୍ ରହିଛି। ସୋ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଫ୍ୟାମିଲି ଓ ଫ୍ରେଣ୍ଡମାନଙ୍କ ସହ, ଯଦି ଟିକେ ବି ହେଲ୍ପଫୁଲ୍ ରହିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଆଉ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମିରେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ID ମୋର। ସୋ କିଛି ବି କୋଶ୍ଚିନ୍ ପଚାରିବାର ଥିଲେ ସେଠି ଆପଣ କ୍ଲିୟରଲି ମୋତେ ପଚାରିପାରିବେ, ମାନେ ୱିଥାଉଟ୍ ଝିଝକ ଏସବୁରେ ପଚାରିପାରିବେ, ସଙ୍କୋଚ ମନେ ବୋଧ ନ କରିକି। ତ ମୁଁ ସେଠି ରିପ୍ଲାଏ ଦେବାକୁ ଚେଷ୍ଟା କରିବି ଆପଣମାନଙ୍କୁ। ସୋ ଭିଡ଼ିଓଟିକୁ ଚାଲନ୍ତୁ ଆମେ ଦେଖିନେବା। ଏଥିପାଇଁ କ'ଣ କ'ଣ ଦରକାର ଦେଖନ୍ତୁ, ମୁଁ କହିଦେଉଛି। ଏଠି ମୁଁ ଗୋଟେ ଏଲୋଭେରା ନେଇ ନେଇଛି। ତ ଏଲୋଭେରାର ସାଇଡ଼୍ ଯାକ କଟ୍ କରିନେବା। ୟାକୁ ତ ବିଲକୁଲ ୟୁଜ୍ କରନ୍ତୁନି, ଯେଉଁଟା ଛିଣ୍ଡେଇକି ଆଣିଥିବେ ସେଇଟା ବିଲକୁଲ ବି ଭଲ ନୁହଁ। ତ ଏଠି ଦେଖନ୍ତୁ, ମୁଁ ତା'ର ସାଇଡ଼୍ ସବୁ କଟ୍ କରିନେଉଛି ଆଉ ଛୋଟ ଛୋଟ କ୍ୟୁବ୍ ପିସେସ୍ରେ କଟ୍ କରିନେଉଛି, ଏମିତି କାଟିକି ନେଇନେବା। ତାପରେ ଏଇଥିର ଗୁଣ କ'ଣ ପାଇଁ ଏଇଟାକୁ ଚୁଜ୍ କରିଛି ମୁଁ କହୁଛି, ଆପଣମାନେ ଜାଣିଥିବେ ହିଁ। ଏଲୋଭେରାରେ ଆମର ଘି କୁଆଁରୀରେ, ଆପଣଙ୍କ ସାଇଡ଼୍ରେ କହିପାରୁଥିବେ ଘି କୁଆଁରୀ, ଘି କୁଆଁରୀରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯାହା ଆମ ସ୍କିନ୍ ପାଇଁ ହେୟାର ପାଇଁ ବହୁତ ହି ଭଲ ହେଇଥାଏ। ଆଉ ସନ୍ରେରୁ ମଧ୍ୟ ପ୍ରୋଟେକ୍ଟ କରେ, ମାନେ ପ୍ରୋଟେକ୍ଟ ମିନ୍ସ ବହୁତ ହି ଭଲ ଏଫେକ୍ଟ କରେ, ସନ୍ଟାନ୍ ରିମୁଭ୍ କରାଏ। ସୋ ସେଥିଲାଗି ସ୍କିନ୍ ସଫ୍ଟ କରାଏ ଆଉ ହେୟାରକୁ ମଧ୍ୟ ସେମିତି ସଫ୍ଟ ଆଉ ସାଇନି କରାଏ। ସେଥିଲାଗି ମୁଁ ଏଇଟାକୁ ଚୁଜ୍ କରିଛି ଆପଣଙ୍କ ପାଇଁ, ଘରେ ଆଭେଲେବଲ୍ ମଧ୍ୟ ଥାଏ। ତାପରେ ପିଆଜ ତ ସମସ୍ତଙ୍କ ଘରେ ଥାଏ ହିଁ ଥାଏ। ତ ତାକୁ ମୁଁ କ'ଣ କରିଛି, ଏଠି ଗ୍ରେଟ୍ କରିକି ନେଇ ନେଇଛି, ତାର ଜୁସ୍ ବାହାର କରିନେବା। ତାପରେ ଏଠି ମୁଁ ୟୁଜ୍ କରିଛି ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍। ଆପଣ କେଉଁ ବି କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ, ସେମିତି ନୁହଁ କି ମୁଁ ପ୍ୟାରାସୁଟ୍ର ନେଇଛି ମାନେ ଆପଣ ବି ନେବେ, ସେମିତି ନୁହଁ। ତାପରେ ଦେଖନ୍ତୁ, ମୁଁ ଏଠି ଦୁଇଟା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରୁଛି, ଲାଇକ୍ ଆମର ତେଲରେ ଏଇଟା ବହୁତ ହି ଏଫେକ୍ଟ ହେଇଥାଏ। ତ ଏଠି ମୁଁ ନେଇଛି ଏଲୋଭେରା, ଆମର ଯେମିତି ଦେଖେଇଲି ଆମର ଘି କୁଆଁରୀ ଆଉ ଆମର ମେଡ଼ସିଆମ ପତ୍ର। ମେଡ଼ସିଆମ ପତ୍ରରେ ବହୁତ ହି ଭଲ ଗୁଣ ଥାଏ, ଯାହା ଆମ ହେୟାର ପାଇଁ ବହୁତ ହି ଭଲ ହେଇଥାଏ। ତ ସେଇଟାକୁ ମୁଁ ଏବେ ଭଲ ଭାବେ ଫ୍ରାଏ କରିନେବି ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍, ଯେମିତି ସେ ତାର ସବୁ ଗୁଣ ସବୁ ଆମ ତେଲରେ ଆସିଯିବ। ତାପରେ ଆମେ ଆକୁ ଷ୍ଟୋର୍ କରି ସପ୍ତାହଟି ପାଇଁ ରଖନ୍ତୁ, ବେଶୀ ସମୟ ରଖନ୍ତୁନି, ଇଏ ଭଲ ନୁହଁ ବେଶୀ ସମୟ ଯଦି ଷ୍ଟୋର୍ କରି ରଖିବେ। ସପ୍ତାହଟି ପାଇଁ ମୁଁ ବନଉଛି ଅଏଲ୍ଟା।
ସୋ ଦେଖିନେଲେ ଆପଣମାନେ କେମିତି ପ୍ରୋସେସ୍ରେ ମୁଁ ବନେଇଛି। ଆଉ ସାଉଣ୍ଡ ଆସୁଥିବ ତ ବାହାରେ ଛୋଟ ଛୁଆମାନେ ଖେଳୁଛନ୍ତି, ସୋ ଇଗ୍ନୋର କରନ୍ତୁ ଆଉ ମାଫି ମାଗି ନେଉଛି। ସୋ ଏଠି ଦେଖନ୍ତୁ, ପିଆଜ ରସରେ ମୁଁ ଏଇ ତେଲ ଆଡ଼୍ କରିନେବି। ସୋ ଆପଣଙ୍କ ପାଇଁ ମୁଁ ଏଇ ଗୋଟିଏ ସପ୍ତାହ ପାଇଁ ବା ବେଶୀ ନୁହଁ, 10 ଦିନ ହିଁ ଷ୍ଟୋର୍ କରିକି ରଖନ୍ତୁ ଏଇ ତେଲକୁ, ବହୁତ ଦିନ ଷ୍ଟୋର୍ କରିକି ରଖନ୍ତୁ ନାହିଁ। ଆଉ ଯେବେ ବି ୱାଶ୍ କରିବେ, ବହୁତ ଦିନ କାହିଁକି ଷ୍ଟୋର୍ କରିକି ରଖିବେ? ନିଜେ ତ ଆପ୍ଲାଏ ମାନେ ନିଜେ ତ ବନେଇକି ରଖିବେ ନା ଘରେ ହିଁ, ମାର୍କେଟରୁ ତ ନେଇକି ଆସିବାକୁ ପଡ଼ିବନି। ସୋ ଦେଖନ୍ତୁ, ମୁଁ ପିଆଜ ରସରେ ଏଇ ତେଲକୁ ମିକ୍ସ କରିନେଲି। ଆପଣଙ୍କ ହେୟାର ଲେନ୍ଥ ହିସାବରେ ଯେତିକି ଅଛି ସେତିକି ତେଲ ଆଉ ପିଆଜ ରସ କରିନିଅନ୍ତୁ। ତ ମୁଁ ଗୋଟିଏ ହାଫ୍ ଛୋଟ ପିଆଜ ନେଇ ନେଇଛି, ଯେମିତି ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ ସେତିକି ନେଇ ନେଇଛି। ଆଉ ଏଲୋଭେରାରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯେମିତି କହିଲି ଆପଣମାନଙ୍କୁ। ସେ ଆମ ହେୟାରକୁ ନରିଶ କରିନେବ ଆଉ ପୁରା ସ୍ମୁଥ୍ ଆସିଯିବ ଆମ କେଶ। ଆଉ ଯେଉଁ ଯାହାଙ୍କ ଚୁଟି ମୂଳରୁ ଉପାଡ଼ିଯାଏ ବା ମଝିରୁ ଫାଟିଯାଏ, ଛିଡ଼ିଯାଏ, ତାଙ୍କ କେଶ ପୁରା ଠିକ୍ ହେଇଯିବ। କିନ୍ତୁ କାହା ଉପରେ କେମିତି ଏଫେକ୍ଟ କରିବ, କିନ୍ତୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ସବୁ ଜିନିଷ ମୁଁ କୁହେ ବାରମ୍ବାର ସେଇ ଜିନିଷ, ପାଣି ନ ପିଇଲେ କିଛି ବି ହେବନି। ଆଉ ପ୍ରୋଟିନ୍ ଜିନିଷ ଖାଇବାକୁ ପଡ଼ିବ, ତା ଫଳରେ pH balance ହେବ, ସବୁକିଛି ବାଲାନ୍ସ ହେବ। ତ ଆପଣଙ୍କୁ ଭିଡ଼ିଓରେ କହିବି, କହିଛି ମଧ୍ୟ। ସୋ ଆଗକୁ ଚାଲନ୍ତୁ, କହିବି କି କ'ଣ କ'ଣ ଅଛି ଏଲୋଭେରାରେ ଆଉ ଆମ କେଶ ପାଇଁ କେତିକି ବେନିଫିଟ୍ ଇଏ। ସୋ ଯେତିକି ମୋତେ ଲେନ୍ଥ ମୋର ଅଛି ହେୟାରର, ସେତିକି ମୁଁ ନେଇ ନେଇଛି। ଆଉ ଟିକେ ଅଏଲ୍ ମଧ୍ୟ ଆଡ଼୍ କରିନେବି। ସୋ ଏଇଟାକୁ ଆପଣ ଗାଧୋଇବା ପୂର୍ବରୁ ଗୋଟିଏ ଘଣ୍ଟାଟି ବା 2 ଘଣ୍ଟା ପୂର୍ବରୁ ଭଲ ଭାବେ ମିକ୍ସ କରିନେଇକିନା ଆପ୍ଲାଏ କରିନିଅନ୍ତୁ ଆପଣଙ୍କ ହେୟାରରେ। ହାତରେ କରିପାରିବେ, ଯେମିତି ମୁଁ କରୁଛି, ହାଲକା ହାଲକା ହାତରେ ମସାଜ କରିକି,
ନହେଲେ ତୁଳା ସାହାଯ୍ୟରେ ମଧ୍ୟ ଲଗେଇ ପାରିବେ ହାଲକା ହାତରେ ମସାଜ କରିକି। ମୁଁ ମୋ ନିଜ ହାତରେ ହିଁ ମୋତେ ଇଜି ରୁହେ, ସେଥିପାଇଁ କରିଦିଏ। ତ ଏଇ ତେଲକୁ ନା ଆପଣ ସପ୍ତାହଟାରୁ ଅଧିକ ରଖନ୍ତୁନି ଷ୍ଟୋର୍ କରି ରୁମ୍ ଟେମ୍ପରେଚରରେ। ଏଲୋଭେରା ସମସ୍ତେ ଜାଣିଛନ୍ତି, ଆମ କେଶ ବଢ଼ାଏ, ନରିଶ କରେ, ପୁରା ନ୍ୟାଚୁରାଲ୍ କଣ୍ଡିସନର୍ ଭଳି କାମ ଦିଏ, କେଶର ଗୋଟେ ହେଲ୍ଦି ଆଣିଦିଏ ଆଉ ପୁରା ସାଇନିଂ କରିଦିଏ ଚୁଟିକୁ। ଯଦି କେଶରେ ଆପଣଙ୍କର ରୁପି ହେଇଯାଇଛି ନା, ତାକୁ ମଧ୍ୟ କମାଇ ଦିଏ, ଯାହାଫଳରେ ଆପଣଙ୍କର ଚୁଟିର ଷ୍ଟ୍ରେନ୍ଥ ଆସିଯାଏ ଆଉ କେଶ ଉପାଡ଼େନି ମଝିରୁ, କି ମଝିରୁ ଫାଟେନି ମଧ୍ୟ, କି ମୂଳରୁ ଉପାଡ଼େନି ମଧ୍ୟ। ପିଆଜ ରସ ମୁଁ ଯେଉଁ ନେଇଛି, ବ୍ୟବହାର କରିଛି, ବୟସ ହେବା ଆଗରୁ ଆମର ଚୁଟି ଯେଉଁ ପାଚିଯାଏ ତାକୁ କମେଇ ଦିଏ। ଆଉ କେଶରେ ଯଦି ଉକୁଣି ଥାଏ ତ ତାକୁ ମଧ୍ୟ କମେଇ ଦିଏ ଆପଣଙ୍କର। ତା ଫଳରେ କ'ଣ ହୁଏ? କେଶ ଝଡ଼େନି, ଆପଣଙ୍କ ଚୁଟି ଷ୍ଟ୍ରେନ୍ଥ ଆସିଯାଏ ଆଉ ଭଲ୍ୟୁମ୍ ଆସିଯାଏ, କେଶ ଲମ୍ବା ମଧ୍ୟ ହୁଏ ଆଉ ଡେଣ୍ଡ୍ରଫ୍ ପାଇଁ ମଧ୍ୟ ଭଲ କାମ ଦିଏ। ତ ଘଣ୍ଟାଏ ରଖିକି ତାପରେ ଗାଧେଇ ପକେଇବି।
ହେୟାର ୱାଶ୍ କଲା ପରେ ଏଠି ମୋର ରେଜଲ୍ଟ ଦେଖନ୍ତୁ। ଯେଉଁ ମୁଁ ସେ ଅଏଲ୍ ଆଉ ସେ ଅନିଅନ୍ ଜୁସ୍ ଆମର ଆପ୍ଲାଏ କରିଥିଲି, କେତେ ସୁନ୍ଦରରେ ପୁରା ମୋ ହେୟାରରେ ଆପ୍ଲାଏ, ମାନେ ସେ ଆବଜର୍ଭ କରିକି ମୋ ହେୟାରକୁ କେତେ ସ୍ମୁଥ୍ ବନେଇଛି। ଆପଣଙ୍କୁ ଦେଖନ୍ତୁ, ଦେଖାଉଛି। ଫିଲ୍ ଆପଣ କରିପାରିବେନି, ବଟ୍ ଆପଣ ନିଜେ ଛୁଇଁ ତ ପାରିବେନି, କିନ୍ତୁ ନିଜେ ଆପ୍ଲାଏ କଲା ପରେ ହିଁ ଜାଣିବେ ନା ଆପଣଙ୍କ ହେୟାର କେତେ ସ୍ମୁଥ୍ ଆସୁଛି, ବାଉନ୍ସି ଆସୁଛି, ମାନେ ସ୍ମୁଥ୍ ଆସିଯାଏ ଆଉ ହେୟାର ସ୍ମୁଥ୍ ଆସିଯାଏ, ହେୟାର ସ୍ମୁଥ୍ ଆସିଯାଏ। ମୁଁ ଷ୍ଟ୍ରେଟନିଂ ମଧ୍ୟ କରିନି, ଆପଣ ଦେଖିପାରୁଥିବେ ମୁଁ ହେୟାର ଷ୍ଟ୍ରେଟ୍ ମଧ୍ୟ କରିନି, କିନ୍ତୁ ହେୟାର ୱାଶ୍ କଲା ପରେ ହେୟାର ଟିକେ କୁଞ୍ଚି କୁଞ୍ଚି ହେଇଯାଏ, ତ ସେଇଟା ହିଁ ହେଇଛି ମୋର ହେୟାରରେ। ନହେଲେ ଆପଣ ଜାଣିଛନ୍ତି ମୋ ହେୟାର ପୁରା ଷ୍ଟ୍ରେଟ୍ ପୁରା, ତ ଦେଖିଛନ୍ତି ବ୍ଲଗ୍ରେ ତ ଦେଖିଛନ୍ତି ହିଁ ଆଗରୁ। ସୋ ଦେଖନ୍ତୁ, ଏଠି ନା ମୁଁ ହେୟାରରେ କିଛି ଆପ୍ଲାଏ କରିଛି ଅଏଲ୍ ନା କ'ଣ, ତଥାପି ହେୟାର କେତେ ସୁନ୍ଦର ଦେଖାଯାଉଛି ଆପଣ ଏଠି ଦେଖିପାରୁଥିବେ। ଆପଣଙ୍କ ସାମ୍ନାରେ ଏଇ ରେଜଲ୍ଟ ମୁଁ ଆପଣଙ୍କୁ ଶୋ କଲି, ଡେମୋ କରିକି ମଧ୍ୟ ଦେଖେଇଲି ଭିଡ଼ିଓରେ କି କେମିତି ଆପ୍ଲାଏ କରାଯାଏ, ସେଥିରେ କ'ଣ ଅଛି କ'ଣ ନାହିଁ, ଏଲୋଭେରାରେ କ'ଣ ଅଛି। ତ ଆପଣଙ୍କୁ ଏଲୋଭେରା ଗଛଟି ଏବେ ନେଇକି ଆସିବାକୁ ପଡ଼ିବ, ଗୋଟେ ପ୍ଲାଣ୍ଟଟି, ସେଟାକୁ ପ୍ଲାଣ୍ଟ ମିନ୍ସ ବୁଦାଟି, ତାକୁ ନେଇକି ଆସି ଘରେ ଲଗାନ୍ତୁ, ବହୁତ ହି ଏଫେକ୍ଟିଭ। ମୁଁ ତା ହେୟାର ରେଜଲ୍ଟ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ନିଜେ ବି କୁହନ୍ତି, ରଶ୍ମି ତୁମ ହେୟାର ବହୁତ ସୁନ୍ଦର, ତୁମେ କେମିତି କେୟାର ନିଅ ନିଜ ହେୟାରର। ତ ହେୟାର ଟ୍ୟୁଟୋରିଆଲଟି ଗୋଟେ ହେୟାର କେୟାର ରୁଟିନ୍, ଟ୍ୟୁଟୋରିଆଲ ନୁହଁ, ହେୟାର କେୟାର ରୁଟିନ୍ ଗୋଟେ ସେୟାର କଲି ଆପଣଙ୍କ ସହିତ। ସୋ ହୋପ୍ ସୋ ଆପଣଙ୍କୁ ଏଇ ହେୟାର କେୟାର ରୁଟିନ୍ଟା ଭଲ ଲାଗିଥିବ, ମୋ କେଶର ଯତ୍ନ କେମିତି ନିଏ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓଟି ହେଲ୍ପଫୁଲ୍ ରହିଛି କି ଭିଡ଼ିଓଟି ଭଲ ଲାଗିଛି ଟିକେ ବି, ଭିଡ଼ିଓକୁ ପୁଣି ଥରେ ଗୋଟେ ଲାଇକ୍ ମାଗୁଛି। ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, କଞ୍ଜୁସି କରନ୍ତୁନି, ବିଲକୁଲ ବି ଲାଇକ୍ ଦେବାକୁ କଞ୍ଜୁସି କରନ୍ତୁନି। ଆପଣ କଞ୍ଜୁସି କଲେ ମୁଁ କେମିତି ହେବ? ଆପଣଙ୍କର ସେଇ କମେଣ୍ଟ ଆଉ ଲାଇକ୍ରୁ ତ ମୋତେ ଇନ୍ସପିରେସନ୍ ମିଳେ ନା, ମୋଟିଭେଟ୍ ମିଳେ, ମୁଁ ଏନର୍ଜି ପାଇଯାଏ, ସେଥିଲାଗି କୁହେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ ଯଦି ଟିକେ ବି ହେଲ୍ପଫୁଲ୍ ରହିଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଅଲରେଡ଼ି କରିଦେଇଛନ୍ତି, ଅଶେଷ ଧନ୍ୟବାଦ ପୁଣି ଥରେ କହିଦେଲି। ସୋ ମିଶିବା ପୁଣି ଏମିତି ଗୋଟେ ନୂଆ ଧମାକେଦାର ବ୍ୟୁଟି ରିଲେଟେଡ଼ ଭିଡ଼ିଓ ସହିତ। Bye, take care, see my next video.